କହିବେ ସମସ୍ତେ ବିଜୁ ଜନତା ଦଳ ଆମର ସମସ୍ତଙ୍କର ଦଳ,
ନମସ୍କାର, NPFC ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ପଦମପୁରରୁ ଆମେ ଆପଣଙ୍କୁ ଦେଖାଉଛୁ ସିଧା ପ୍ରସାରଣ NPFC ଲାଇଭରେ ନବୀନ ପଟ୍ଟନାୟକଙ୍କ ସଭା ମଞ୍ଚ ନିକଟରେ।
ଆମର ସମସ୍ତଙ୍କର ଦଳ, ଆମର ସମସ୍ତଙ୍କର ଦଳ।
ଏଠି ବର୍ତ୍ତମାନ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ଆସିବେ, ଆମେ ସେମାନଙ୍କ ସହିତ ଅଛୁ।
ମଞ୍ଚରେ ଉପସ୍ଥିତ
ଆଉ ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ଦେଖେଇବୁ ନବୀନ ପଟ୍ଟନାୟକଙ୍କ ଆଗମନ।
ରାଜଭରା ସମ୍ବର ପଦମପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ବିଜୟ ରଞ୍ଜନ ସିଂ ମୁଣ୍ଡା, ଭଟଲି ନିର୍ବାଚନ ମଣ୍ଡଳୀର ବରିଷ୍ଠ ମନ୍ତ୍ରୀ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ,
ନମସ୍କାର, ଆଉ ଆପଣମାନଙ୍କୁ ସ୍ୱାଗତ। ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଭାଇ, ଆପଣ ଏଇ ବରଗଡ଼ର ଲୋକ, ପଦମପୁରର ଲୋକ ନା କ'ଣ?
ଆଜ୍ଞା, ପଦମପୁର।
ପଦମପୁର ଟାଉନର।
କୃଷକ
ଆଜ୍ଞା।
ଆପଣ ସବୁ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବରେ ଅଛନ୍ତି,
ସଂଗଠନର
ଆଜ୍ଞା।
ଜାଣିଛନ୍ତି?
ଆଜ୍ଞା।
ବରିଷ୍ଠ ନେତା,
ଆମର ଲାଇଭ୍ ଦେଖୁଛନ୍ତି?
ସବୁଦିନ ଦେଖ ଆଜ୍ଞା।
ସବୁଦିନ ଦେଖୁଛନ୍ତି?
ଆଜ୍ଞା।
ଆମରି ଅଞ୍ଚଳର
ଆଚ୍ଛା, ମତେ ଚିହ୍ନି ପାରିଲେ କି?
ଆଜ୍ଞା।
ହଁ, ଆଉ ଆପଣଙ୍କୁ ସମସ୍ତଙ୍କୁ ନବୀନ ପରିବାର ତରଫରୁ, ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ତରଫରୁ ସ୍ୱାଗତ।
ଲୋକପ୍ରିୟ ନେତା ଶ୍ରୀଯୁକ୍ତ ମିଶ୍ର, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମା ଭଉଣୀ ସମସ୍ତଙ୍କୁ
ଆଉ ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ଅଛନ୍ତି ନବୀନ ପଟ୍ଟନାୟକ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, ଆପଣଙ୍କୁ କେମିତି ଲାଗୁଛି?
କୃତଜ୍ଞତା ଜ୍ଞାପନ କରୁଛେ। ପଣା ସଂକ୍ରାନ୍ତିର
ବହୁତ ଖୁସି ଲାଗୁଛେ, ଯେନ୍ଟାକି
ଖୁସି ଲାଗୁଛି।
ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜଣାଉଛେ।
ଆମର ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ବହୁତ ସୁନହରା ମୌକା, ଯେନ୍ଟାକି ଆମେ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଆମେ ମୁଖ୍ୟମନ୍ତ୍ରୀ ଆମେ ପାଇପାରୁଛୁ।
ବନ୍ଧୁଗଣ, ଆମେ ଦେଖୁଥିବା ନିର୍ବାଚନର ବାତାବରଣ ସରଗରମ ଚାଲିଛେ, ସଭା ସମିତି ଚାଲିଛେ, ଲୋକ ବି ମନ ମନି ସାରିଲେନ, ଭୋଟ କାହାକେ ଦମା।
ଆଚ୍ଛା, ମୁଁ ଆପଣଙ୍କୁ ଦେଖେଇ ଦଉଛି ଏଠିକାର ପରିବେଶ। ଭାଇମାନେ ସମସ୍ତେ ନବୀନ ପଟ୍ଟନାୟକ ଫ୍ୟାନ୍, ଆଉ ସେମାନଙ୍କୁ ଆମେ ଏଠି ପାଇଛୁ, ତାଙ୍କ ସହିତ ଆଲୋଚନା କରିବା। ବିନ୍ଦାସ, ଝକାସ, ଚମତ୍କାର।
ମୁଇଁ ସିଧା ସିଧା କହିବାର ଲାଗି ଚାହୁଁଛେ କି ଦେଶରେ ଯଦି
ଆପଣଙ୍କର ମନ ଖୋଲିକିରି କଥା କହିବେ, ଆଉ ଆପଣଙ୍କର ମନ ଖୋଲିକିରି କଥାବାର୍ତ୍ତା କରିବେ।
ସର୍ବେକ୍ଷଣ ସଂସ୍ଥା, ମିଡିଆ ସମସ୍ତେ କହୁଛନ୍ କି ଭାରତ ବର୍ଷରେ ଯଦି କିଏ ମୁଖ୍ୟମନ୍ତ୍ରୀ ହଉଛେ, ନବୀନ ବାବୁ ଭଳିଆ ଏକ ନମ୍ବର ମୁଖ୍ୟମନ୍ତ୍ରୀ କେନ୍ ନାଇଁ।
ସଭା ନିକଟରେ ଅଛନ୍ତି ସୁଭାଷ ଚୌହାନ, ଆମେ ଟିକେ ପାଖକୁ ଯିବା, ତାଙ୍କ ଭାଷଣ ଟିକେ ଶୁଣେଇବା, ଆଉ ତାପରେ ପୁଣି ଏଠିକି ପଳେଇ ଆସିବା, ଆଲୋଚନା କରିବା। Direct, uncut, unedited NPFC live ଟିକେ ଶୁଣେଇଦବା, ଦେଖେଇଦବା।
ଆମେ ଖାଲି ନାଇଁ କହିବା, ଦେଶ ବିଦେଶର ମିଡିଆ କହୁଛେ, ସମ୍ବାଦପତ୍ର କହୁଛେ, ସେଇ ନବୀନ ବାବୁ କୁ ପ୍ରଶଂସା ବିଜେପିର ବି ପ୍ରବକ୍ତା କରୁଛନ୍।
ଆସନ୍ତୁ, ସହଯୋଗ କରନ୍ତୁ। ନବୀନ ପଟ୍ଟନାୟକଙ୍କର ପପୁଲାରିଟି, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆପଣଙ୍କ ଏରିଆରେ କେମିତି ଅଛି?
ନବୀନ ବାବୁ ଏକଲା ମୁଖ୍ୟମନ୍ତ୍ରୀ ହନ୍ ଯେ ମା ଭଉଣୀ ମାନଙ୍କର ଲାଗି, ଅନ୍ୟମାନେ ଖାଲି ଘୋଷଣା କରୁଛନ୍, କିନ୍ତୁ ନବୀନ ବାବୁ 33% ମହିଳା ମାନଙ୍କର ଆରକ୍ଷଣ ବା ରିଜର୍ଭେସନ ଯଦି କିଏ କରିଛେ, ସେ ହଉଛେ ନବୀନ ବାବୁ।
ଆପଣ କେତେ ଭଲ ପାଆନ୍ତି ନବୀନ ପଟ୍ଟନାୟକ? ମୁଁ ଦେଖନ୍ତୁ ଭିଡ଼। ଇଏ ହେଉଛି ନିର୍ବାଚନ ସଭା। ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଆସି ପହଞ୍ଚିବେ, ଆଉ ଆମେ ସେମାନଙ୍କୁ ଦେଖ।
ବନ୍ଧୁଗଣ, ଆପଣ ଯେତେ ଯୋଜନାର କଥା କହିବେ, ଆଗରୁ କହୁଥିଲେ ମିଶ୍ର ବାବୁ,
ଏଇଠି ଅଛନ୍ତି ସୁଭାଷ ଚୌହାନ, ଆପଣ ଦେଖିଥିଲେ, ଆମେ ତାଙ୍କରି ସହିତ ଆସିଥିଲୁ, ଆଉ ତାଙ୍କରି ସହିତ ଆମେ ଗାଡ଼ିରେ ବହୁତ ଜିନିଷ ଆଲୋଚନା କରିଛୁ।
ସବୁଠୁ ଅଧିକା ଯଦି କେନ୍ ଯୋଜନାରେ ମା ମାନଙ୍କର ଶୁଭେଚ୍ଛା, ମା ମାନଙ୍କର ସୁରକ୍ଷା ମା ମାନଙ୍କର ଲାଗି କରିଛନ୍ ତ ନବୀନ ବାବୁ କରିଛନ୍।
ଆଉ ଏଇଠି ପୋଲିସର ସୁରକ୍ଷା ବ୍ୟବସ୍ଥା ଅଛି, ନିକଟରେ NBC TV ଅଛି, ଆଉ ଏଇଠି ସବୁ ଅଛନ୍ତି ଦର୍ଶକ, ଆଉ ଏଇଠି ଅଛନ୍ତି ଆମର NPFCର ଭାଇମାନେ।
ଆଗକେ ଯାଇକିରି ସେ ଘୋଷଣା କରିଛନ୍ ଯେ ଯେକୌଣସି ଗରିବ ଘରର ଝିଅ ବାହାଘର ହେଲା ଭଳିଆ ଝିଅ ବାହା ହେଇପାରବାର, ତାହେଲେ ନବୀନ ବାବୁ କହିଛନ୍ 25,000 ଟଙ୍କା ମୋର ସରକାର ଦେବା ପ୍ରତ୍ୟେକ ଗରିବ ପରିବାରକେ।
ଆମେ ପଛକୁ ପଳେଇଯିବା, ଡିଷ୍ଟର୍ବାନ୍ସ ହବନି ନା କ'ଣ? ପଛକୁ ପଳେଇଯିବା, ଚାଲନ୍ତୁ,
ବନ୍ଧୁଗଣ, ଆମେ ଦେଖୁଥିବା ଆମର ଅଞ୍ଚଳ ସୁଖା ଅଞ୍ଚଳ, ମୁଇଁ ଅନେକ ସମୟରେ କହିଛେ, ଆମର ସୁଖା ଅଞ୍ଚଳରେ ଟିକେ ପାଣିର ବ୍ୟବସ୍ଥା ହେଇଯିବା, ପୁରା ପଶ୍ଚିମ ଓଡ଼ିଶାକେ ଯଦି ଟିକେ ପାଣିର ବ୍ୟବସ୍ଥା ହେଇଯିବା ଗୋଟେ ଖେତ ଧାନ ଲାଗି, କମ ସେ କମ ଗୋଟେ ଫସଲ ଲାଗି, ତ ଆମେ ଯେତେବେଳେ ନୂଆ ଖାଇସୁ, ନୂଆ ଖାଇଲା ବେଲେ କେବେ କେବେ ଆମକୁ ଲାଗ୍ସି ଯେ ବିରିୟାନୀ ହେବା, ନୂଆ ନାଇଁ ହେବା, ନୂଆଖାଇ ଟିକେ ଜରୁରୀ ଥିସି।
ଆମେ ପଛକୁ ଯିବା। ଆଉ ଆମ ସହିତ ଭାଇ ଆସିଛନ୍ତି, ଆମେ ଦେଖୁଛୁ, ଆପଣଙ୍କୁ ଆଖ ଦେଖା ହାଲ କରିବୁ। ଆଉ ଆପଣମାନେ କୁହନ୍ତୁ, ଆଲୋଚନା କରିବା, ଆପଣଙ୍କର ଏରିଆ ବାବଦରେ ଆଲୋଚନା କରିବା, ଆପଣଙ୍କର ସମସ୍ୟା ବାବଦରେ ବି ଆଲୋଚନା କରିବା। ଆମେ ପଛକୁ ପଳେଇଯିବା, ସେତେବେଳେ ପର୍ଯ୍ୟନ୍ତ ଟିକେ କଥାବାର୍ତ୍ତା ହଉଥାନ୍ତୁ ଟିକେ।
ଯଦି ଗୋଟେ ଖେଳର ପାଣିର ବ୍ୟବସ୍ଥା ହେଇଯିବା, ଗୋଟେ ଫସଲ ପଶ୍ଚିମ ଓଡ଼ିଶାରେ ଠିକଠାକ ହେଇଯିବା, ଆମର ଅଞ୍ଚଳରେ ଠିକଠାକ ହେଇଯିବା, ଏ ଅଞ୍ଚଳର ଯୁବକ ମେଛାରେ ଘି ଦେଇକିରି ଗାଁ ଖୋଲି ଦୁଇଟା ବୋତମ ଖୋଲିକିରି ନୂଆ ଖାଇବା, ଏଥିରେ କୌଣସି ସନ୍ଦେହ ନାହିଁ। ବନ୍ଧୁଗଣ, ଆଜ ଆମେ ଦାଦନ ଖଟବା ଲାଗି ବାହାରକେ ଯାଉଛୁ, ଆମେ ଇଟା ବୁଲାବା ଲାଗି ବାହାରକେ ଯାଉଛୁ। ଏ ପାଣିର ବ୍ୟବସ୍ଥା ହେଇଗଲା ପରେ ବାହାରକେ ଯିବାକେ ପଡ଼େ।
ଆମେ ଆପଣଙ୍କୁ ଦୂରକୁ ନେଇଯାଉଛୁ, ଯାହାଫଳରେ ଆପଣଙ୍କୁ କୌଣସି ପ୍ରକାର ଆମେ ସଭା କାର୍ଯ୍ୟରେ ବ୍ୟାଘାତ ହେବନି।
ଇନର ଯୁବକ ଅନ୍ତତଃ ପକ୍ଷେ ଧାନ ଚାଷ କରବା, ଆଉ ଧନ୍ଦା ପନିପରିବା ବିଭିନ୍ନ ଜିନିଷ ବାହାର କରିକିରି ଅନ୍ୟ ଜାଗାକେ ରପ୍ତାନି କରିବା, ଦୁଇ ପଇସା ଆମଦାନୀ କରିବା।
ଆଉ ଭାଇମାନେ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆମେ ଆଲୋଚନା କରିବା। ବରଗଡ଼ରେ ଆଜ୍ଞା ଶଙ୍ଖ ଆସିବ, କେତେ ପରିମାଣରେ ଆସିବ?
ରୋଟି ଲାଗି ଦୁଇ ମିଳିଥିଲା ରେଲୱେ କମିଶନର ଲାଗି, ସେଥିର୍ଲାଗି ବରଗଡ଼, ନୂଆପଡ଼ା, ରେଲବାଇ ହଉ, ଏ ଅଞ୍ଚଳର ଯୁବକ ପ୍ରତ୍ୟେକ ସମୟରେ ବାହାରେ ସକାଳୁ 12 ବଜେ ଯଦି ବସରେ ବରଗଡ଼ ଯାଇକି ବିକା 2000 ଟଙ୍କା ପକେଟ ଧରିକି ଆଇବା, ତାହେଲେ ବାହାରେ ଦାଦନ ଖଟବା।
7ଟା ଲୋକସଭା ସହିତ 7ଟା ବିଧାୟକ ଆସିବ। ଆଚ୍ଛା, ମୁଁ ଆପଣଙ୍କୁ ଦେଖାଉଛି ବାହାରର ଦୃଶ୍ୟ।
ବନ୍ଧୁଗଣ, ସେଥିର୍ଲାଗି ଆମର ଏ ଅଞ୍ଚଳରେ
ହଁ,
ସର୍ଭେ କାମ କରିଯାଇଛେ, କିନ୍ତୁ ଇନ ଯେନ୍ମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍, ଇନ ଗୋଟେ କିଏ ମୁନା ପୁରୋହିତ ଅଛନ୍, ସେ ମୁନା ପୁରୋହିତ ଏବଂ ଯିଏ ବିଜେପିର ଏମପି ଠିଆ ହେଇଛନ୍, ଯିଏ ଆମଦାନୀ ହେଇଛନ୍ ସମ୍ବଲପୁରରୁ, ସେଇ ଦୁଇ ଜଣ ଯାକ ରେଲୱେ ଲାଇନର କାମକେ ବିରୋଧ କରୁଥିଲେ, ତାର ଲାଗି ରେଲୱେ କାମ ବଜେଟକେ ନାଇଁ ଦେଇ ପାରିଲା, ପଡ଼ି ରହିଛେ।
ମୁଁ ଆପଣଙ୍କୁ ଦେଖାଉଛି ଆମ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି। ଆଉ ଆମ କଥା ଶୁଭୁଛି କି ନାହିଁ, ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ପଚାରୁଛି, ଶୁଭୁଛି?
ବନ୍ଧୁଗଣ, ମୁଇଁ ପଚରାବା ଲାଗି ଚାହୁଁଛେ ଆପଣମାନଙ୍କୁ, ଯେନ୍ମାନେ ଆମର ଅଞ୍ଚଳର ବିକାଶ କଥା
ଆମର ଯେଉଁମାନେ ଦର୍ଶକ ଶୁଭୁଛି କି ନାହିଁ? ତ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, NPFC, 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 ନବୀନ ପଟ୍ଟନାୟକ, BJD, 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 Padampur public, Padampur public, Bargarh ଜିଲ୍ଲା, ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା, ଶଙ୍ଖ, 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 ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ନମସ୍କାର। ମୁଁ ଆପଣଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବି। ଆପଣମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କ ପ୍ରଶଂସକ?
ଆଜ୍ଞା।
ସମସ୍ତେ ସମସ୍ତଙ୍କର ପରିଚୟ ଦେବେ ଜଣେ ଜଣେ କରି। କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ସରଜୁ ପଟ୍ଟନାୟକ, ସରଜୁ ପଟ୍ଟନାୟକ।
ଆମେ ଟିକେ ଦୁଃଖ ପ୍ରକାଶ କରୁଛୁ, ସେପଟେ ସଭା କାର୍ଯ୍ୟ ଚାଲିଛି, ତାଙ୍କୁ ଆମେ ଡିଷ୍ଟର୍ବ କରିବା ପାଇଁ ଚାହୁଁନୁ। ତଥାପି ଆମର ଫ୍ୟାନ୍ମାନଙ୍କ ସହିତ ଆମେ ଆଲୋଚନା କରିବୁ। ଆପଣଙ୍କୁ ଆମ କଥା ଟିକେ ଶୁଭି ନପାରେ, କିନ୍ତୁ ସେମାନେ ଆପଣଙ୍କ କଥା ଶୁଣିବେ। ଆପଣ ଟିକେ ପାଖକୁ ପଳେଇ ଆସିବେ କଥା କହିଲା ବେଳକୁ, ଏଇ ପାଖକୁ। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ସରଜୁ ପଟ୍ଟନାୟକ।
ସଞ୍ଜୁ ପଟ୍ଟନାୟକ, ସର୍ଜୁ ପଟ୍ଟନାୟକ, ପଦମପୁରର।
ସରଜୁ। ଆଜ୍ଞା।
ଆପଣଙ୍କ ନାଁ?
ଶିବାଶିଷ
ସୁଭାଶିଷ ପଟ୍ଟନାୟକ। ଆପଣଙ୍କ ନାଁ?
ପ୍ରମୋଦ କୁମାର ସାହୁ।
ପ୍ରମୋଦ କୁମାର ସାହୁ। ଆପଣଙ୍କ ନାଁ?
ରମେଶ ରାଓ।
ଆପଣଙ୍କର ଭାଇ କୁହନ୍ତୁ, ଜଣେ ଜଣେ କରି କୁହନ୍ତୁ। ହଁ, ଆସନ୍ତୁ, ପାଖକୁ ଆସନ୍ତୁ, ଏଇଠିକି ଆସନ୍ତୁ, କୁହନ୍ତୁ।
କହ ନା କହ।
ଆଚ୍ଛା, ଆପଣଙ୍କ ଭାଇ କୁହନ୍ତୁ, ନାଁ କୁହନ୍ତୁ ଭାଇ। ଆଚ୍ଛା, ଆପଣଙ୍କ ନାଁ? ଆମେ ସମସ୍ତଙ୍କ ନାଁ କହିବା ଦରକାର ନାହିଁ। We are fan of Naveen Patnaik, Naveen Patnaik. ମୁଁ ଆପଣଙ୍କୁ ଦେଖାଉଛି ସିଧା ଭିଡ଼ ଭିତରୁ। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ?
ପଦମପୁର ଏନ୍ଏସି ନବକିଶୋର ବରିହା।
ନବକିଶୋର ବରିହା। ଭାଇ, ଆପଣ?
ଅଜୟ ସାହୁ।
ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ ମଝିରୁ ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ।
ସାର୍,
ଆପଣମାନଙ୍କୁ ମୋର ଗୋଟାଏ ପ୍ରଶ୍ନ, ଆପଣଙ୍କ ବୟସ କେତେ ହେଲା? ଖୁବ୍ କମ୍ 25। ତ ଆପଣ ଅନ୍ୟ ଶାସନ ଦେଖିନାହାନ୍ତି। ଆପଣଙ୍କ ଭିତରେ ମୋ ବୟସର କିଏ ଲୋକ ଅଛନ୍ତି? କେହି ନାହାନ୍ତି। ମୁଁ ଦେଖିଛି ଶାସନ ଆଗରୁ, ଏବେ ଆଉ ଏବେ ଯେଉଁ ଚାଲୁଛି। ଆପଣ ଆଗ ଦେଖିନାହାନ୍ତି, ମୋର ମଝି ଅବଜେକ୍ସନ ନାହିଁ। ବର୍ତ୍ତମାନ ଯାହା ଚାଲିଛି ସେଇଥିରେ କହିବେ କି ନବୀନ ପଟ୍ଟନାୟକ ଶାସନରେ କିଛି ଗୁଣ୍ଡାଗର୍ଦି ଅଛି? କିଛି ଗୁଣ୍ଡାଗର୍ଦି ଅଛି?
ସୁସ୍ଥ ରାଜନୀତି, ସୁସ୍ଥ ରାଜନୀତି।
ନବୀନ ପଟ୍ଟନାୟକ ରାଜ ଶାସନରେ କୌଣସି ପୋଲିସକୁ କୌଣସି ବିଜେଡି କର୍ମୀ ଅକ୍ତିଆର କରିଛନ୍ତି? କୌଣସି ପ୍ରକାର ନାହିଁ।
ଜାଣିନି,
ଜାଣିନାହାନ୍ତି।
ଯେତେ ଆମେ ବିଜେପି ଜାଣିଛୁ, ନବୀନ ପଟ୍ଟନାୟକ ଜାଣିନି। ସୁସ୍ଥ ରାଜନୀତି।
ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ସ୍ୱଚ୍ଛ ବ୍ୟକ୍ତିତ୍ୱ। ଆଉ ଆପଣମାନେ ନବୀନ ପଟ୍ଟନାୟକଙ୍କୁ ଏଥରକ ଭାରତର ରାଜନୀତି ପରିବର୍ତ୍ତନ କରିବା ପାଇଁ ଦେଖିବା ପାଇଁ ଚାହୁଁଛନ୍ତି କି? ମୁଁ ଆପଣଙ୍କୁ କହିଦେଇଛି, ଭାରତର ରାଜନୀତିରେ ଏଥର ନବୀନ ପଟ୍ଟନାୟକ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆପଣ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବେ।
21ରୁ 21 ଲୋକସଭା ଜିତିକି ଯେଟାକି ବର୍ତ୍ତମାନ ଆମର ଭାରତର ଯୋଉ ପ୍ରଧାନମନ୍ତ୍ରୀ ହେବେ, ଆମ ନବୀନ ପଟ୍ଟନାୟକ ମୁଖ୍ୟ ଭୂମିକା ଗ୍ରହଣ କରିବେ। କିଏ ଆଗାମୀ ଦିନରେ ଭାରତର
ଏକମାତ୍ର ଭାରତର ମୁଖ୍ୟମନ୍ତ୍ରୀ, ସ୍ୱଚ୍ଛ, ସାଧାରଣ, ସରଳ ମୁଖ୍ୟମନ୍ତ୍ରୀ ମାତ୍ର ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ଗତ ନିର୍ବାଚନରେ
ଆଦର୍ଶ ମୁଖ୍ୟମନ୍ତ୍ରୀ ଦିଆଯାଇଥିଲା।
ଝାରବନ୍ଦ ପଞ୍ଚାୟତ, ଝାରବନ୍ଦ ବ୍ଲକ।
ହଁ, କୁହନ୍ତୁ।
ଟିକେ ଦେଖ।
ହଁ, ଝାରବନ୍ଦ।
ଆମର ନବୀନ ପଟ୍ଟନାୟକ ଏକ ନମ୍ବର, ଏକ ନମ୍ବର।
ଏକ ନମ୍ବର। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏକ ନମ୍ବର।
ଏକ ନମ୍ବର, ଏକ ନମ୍ବର।
ନବୀନ ପଟ୍ଟନାୟକ ଏକ ନମ୍ବର। ମୁଁ ଆପଣଙ୍କୁ ଦେଖାଉଛି ଛତିଶଗଡ଼ ସୀମାରୁ। ଛତିଶଗଡ଼ ଏଠୁ କେତେ କିଲୋମିଟର? ମାତ୍ର 30-40 କିଲୋମିଟର ଅଛି। ଆପଣ ଛତିଶଗଡ଼ର କୌଣସି ଗାଁକୁ ତ ଯାଇଥିବେ, ସେ ଗାଁର ରାସ୍ତାଘାଟ ଦେଖିଥିବେ, ସେଠି ଗୁଣ୍ଡାଗର୍ଦି ଗତ ଇଲେକ୍ସନରେ କେମିତି ହେଇଥିଲା ଦେଖିଥିବେ। ଛତିଶଗଡ଼ରେ ଅବସ୍ଥା ଅତି ଖରାପ ଥିବା ହେତୁ ସେଠି ଶାସନକୁ ପରିବର୍ତ୍ତନ କଲେ।
ମୋର୍ ନାଁ ଲେଖ ନେ କା।
ଆପଣ ଯିବେ ଜଗଦଲପୁର, ଜଗଦଲପୁର ଟିକେ ଯିବେ କି ପଇସା ଯେନୁ ସରିଯାଇଛେ ସେନୁ ରୋଡ ଖରାପ ଅଛି।
ହଁ, ହଁ, ଖରାପ ଅଛି।
ଯେନୁ ଓଡ଼ିଶା welcome ଲେଖା ହେଇଛେ ସେନୁ ରୋଡ ରାସ୍ତା ଭଲ ଅଛି।
ହଁ,
ଆଜ୍ଞା, ପ୍ରଥମେ ତ ଛତିଶଗଡ଼ ଆମ ସାଙ୍ଗରେ ଦାଦାଗିରି କରୁଛେ, ମହାନଦୀର ପାଣି ଅଟକେଇ କରି ପ୍ରଥମେ
ଛତିଶଗଡ଼ ନାଇଁ କରବାର, ଛତିଶଗଡ଼ ନାଇଁ କରବାର, ଛତିଶଗଡ଼ର ବିଜେପି ସରକାର କରିଛି,
ବିଜେପି ସରକାର
କରିଛି,
ଛତିଶଗଡ଼ର ବିଜେପି ସରକାର କରିଛି।
ଆମର ମହାନଦୀ ପାଣି।
କିନ୍ତୁ ଛତିଶଗଡ଼ର ଲୋକମାନଙ୍କର ସାଙ୍ଗେ ଆମର ବହୁତ ଭଲ ସମ୍ପର୍କ, ପାରିବାରିକ ସମ୍ପର୍କ।
ଆଜ୍ଞା।
ବିଜେପି ନେତା, ବିଜେପି ସରକାର ଆମର ବିରୋଧରେ ଥିଲା, ଯେଟା ପାଣି ଅଟକେଇ ରଖିଥିଲା, ଯେଟା ଆମକୁ ମରୁଡ଼ି ରହି ହଉଥିଲା।
ତ ଆମର ସତେ କାଣା ଚୋର ହେଲା?
ଧର୍ମେନ୍ଦ୍ର ପ୍ରଧାନ ଚୋର ହେ। ସେ ଖାଲି ଭାଷଣ ମାରୁଛି, ଖାଲି ଭାଷଣ।
ଆଚ୍ଛା,
ବିଜେପୁର କେ ଆଲା ହାରିଗଲା ଛେତକା ଆଇଲା।
ହଁ ହଁ,
ଆମେ କଥାରେ ବିଶ୍ୱାସ କରୁ ଆଜ୍ଞା, କାମରେ ବିଶ୍ୱାସ କରୁଛୁ।
ଖାଲି ଭାଷଣ କେନ ଉଠିକିରି ଦେଖାଇ ଦିଆ ବୋଲେ ଧର୍ମେନ୍ଦ୍ର ପ୍ରଧାନ।
ସାମ୍ନାକୁ କହୁନ।
ପଦମପୁର ନିର୍ବାଚନ ମଣ୍ଡଳୀରେ ଯେତ୍କି ଯେନ୍ ଏମଏଲଏ ଅଛେ, ଆମର ଏମପି ନମିନୀର ତାର ବାହାଦୁରୀ ହେତ୍କି ନାଇନ, ସେତ୍କି ଆମର ଏମଏଲଏ ବାହାଦୁରୀ ଅଛେ।
ଆଚ୍ଛା, ଆମେ ଗୋଟେ କାମ କର୍ମା ଇହାଦେ, ଆମେ ଗୋଟେ କାମ କର୍ମା ଇହାଦେ, ପାଖକେ ଯିମା, ସୁଭାଷ ଚୌହାନ କହୁଛନ୍, ତାଙ୍କୁ ଶୁଣମା ଆଉ ଆମେ ଟିକେ ଟିକେ କଥା ହଉଥିମା।
ଏମଏଲଏ କିଛି କରିନି ଏଠାନେ।
ହଁ, ନା ନା,
ପୁଣି ଥରେ ଶଙ୍ଖ, ପୁଣି ଥରେ ଶଙ୍ଖ, ପୁଣି ଥରେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ପୁଣି ଥରେ ନବୀନ ପଟ୍ଟନାୟକ। ମୁଁ ଆପଣଙ୍କୁ ଏଇଠି ଆପଣ କଥାବାର୍ତ୍ତା ହଉଥାନ୍, ମୁଁ ଏଇ ଜିନିଷଟାକୁ ନେଇଯାଉଛି।
ମୁଁ ଆଜ୍ 50-60 ଗାଁ ଗଡ଼େଇ ଦେଇ ପାରବି, ଯେମାନଙ୍କୁ ପ୍ରାର୍ଥୀ ହେବାରୁ ଭାରତୀୟ ଜନତା ପାର୍ଟି ନିବୃତ୍ତ କରିକି ରଖିଛେ, କଷ୍ଟ ଦଉଛେ। ଆଜ ଗାଁ ଗାଁରେ ଯଦି ଦେଖିବେ ଆପଣ, ଇନ ବି ପଦ୍ମପୁରରେ ମୁଇଁ ଶୁଣୁଥିଲି ଇ ଅଞ୍ଚଳରେ ଯେନ୍ ଆମର ନିର୍ବାଚିତ ହେଇଛନ୍, ଯାହାକୁ ଆପଣମାନେ କୁନା ପୁରୋହିତ, ମୁନା ପୁରୋହିତ କରି କହୁଛନ୍, ଗାଁ ଗାଁର କାର୍ଯ୍ୟକର୍ତ୍ତା ଆଜି ବି ଅବହେଳିତ ହେଇକରି ଅଛନ୍।
ମୁଁ ଆପଣଙ୍କୁ ଦେଖାଉଛି ଅନକଟ୍ ଅନଏଡିଟେଡ୍ ଡାଇରେକ୍ଟ ଟେଲିକାଷ୍ଟ। ଆଉ
ବିଜେପିର ଅନେକ ପୁରୁଣା ଲୋକ ମନରେ କଷ୍ଟ ହଉଛେ।
ଆମେ ପାଖକୁ ଯିବା, ସୁଭାଷ ଚୌହାନଙ୍କ ଭାଷଣ ଶୁଣିବା।
ମୁଇଁ ସମସ୍ତଙ୍କୁ ଆହ୍ୱାନ କରୁଛେ ବନ୍ଧୁଗଣ, ଏ ପରିବର୍ତ୍ତନର ସ୍ରୋତରେ ଆମେ ସମସ୍ତେ ସାମିଲ ହଉ ଏବଂ ବିଜୁ ଜନତା ଦଳକୁ ଜିତାଉ, ଏ ଅଞ୍ଚଳରେ ବିଜୟ ରଞ୍ଜନ ସିଂ ବରିହାକୁ ଜିତାଉ।
ଚାଲ,
ତାହେଲେ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ସରକାର ହେବା।
ନ୍ୟୁଜରେ ଯିବା ତ
ମୁଇଁ ଆପଣମାନଙ୍କୁ ପଚାରିବା ଲାଗି ଚାହୁଁଛେ, ନବୀନ ବାବୁଙ୍କର ସରକାର ହେବାରେ ଡାଉଟ ଅଛି?
ଶୁଣୁন ଟିକେ,
କୌଣସି ସନ୍ଦେହ ଅଛି? କଣ ଭାବରେ ସନ୍ଦେହ ଅଛି? କଣ ଭାବରେ ସନ୍ଦେହ ଅଛି?
ନ୍ୟୁଜରେ ଯିବା
କୌଣସି ସନ୍ଦେହ ନାହିଁ। ନବୀନ ବାବୁଙ୍କ ସରକାର ଓଡ଼ିଶାରେ ହେବା ଏବଂ ନବୀନ
କେତେବେଳେ ଯିବା ଏଟା?
ଆପଣ ଦେଖୁନ୍, ଏଇଟା ରାସ୍ତା ଚାଲିଛି,
ବାବୁ ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାର ବିକାଶରେ ନୂଆ ଅଧ୍ୟାୟ ତିଆରି ହେବା, ଆପଣମାନେ କୌଣସି ସନ୍ଦେହରେ ନେଇ ରହନ୍। ଏବଂ କେନ୍ଦ୍ରରେ ବି କାହା ସରକାର ହେବା? କେନ୍ଦ୍ରରେ ବି ଏନଡିଏ ସରକାର ହେବା। ଅନେକ ପତ୍ର ପତ୍ରିକା ବିଭିନ୍ନ ଲୋକ କହିସାରିଲେନ, କେନ୍ଦ୍ରରେ ବି ଏନଡିଏ ସରକାର ହେବା ଏବଂ କେନ୍ଦ୍ରର ଏନଡିଏ ସରକାରରେ ବି ନବୀନ ବାବୁଙ୍କର ବଡ଼ ଭୂମିକା ରହିବା। ମୁଇଁ ତ କହୁଛେ, ରାଜ୍ୟରେ ଓଡ଼ିଶାରେ 121 ଏବଂ କେନ୍ଦ୍ରରେ 21, ପୁରା କେ ପୁରା ପାର୍ଲାମେଣ୍ଟ ବିଜୁ ଜନତା ଦଳ ନେବା। ଏବଂ ଆଗାମୀ ଦିନରେ ଓଡ଼ିଶାର ଯେନ୍ ଆର୍ଥିକ ପରିସ୍ଥିତି ଅଛି, ସେଥିରେ କୌଣସି ଅସୁବିଧା ନାଇଁ ହୁଏ ଏବଂ ପୁଣି ଥରେ ଓଡ଼ିଶା ନୂଆ ହୁଙ୍କାର ନେଇକରି ଓଡ଼ିଶାର ବିକାଶରେ ଆଗକେ ଚାଲବା। ମୁଇଁ ବହୁତ ଲମ୍ବା ନାଇଁ କହେ, ମୁଇଁ ଅନୁରୋଧ କରିବା ଲାଗି ଚାହୁଁଛେ, ଆସନ୍ତା 18 ତାରିଖ ଦିନ ଯେନ୍ ଭୋଟ ହେବା, 2 ଦିନ ପରେ ଭୋଟ ହେବା, ସେ ଭୋଟରେ ଆମେ ସମସ୍ତେ ବିଜୁ ଜନତା ଦଳରେ ଏ ଅଞ୍ଚଳର ପ୍ରତିନିଧି ପ୍ରାର୍ଥୀ ଭାବରେ ଠିଆ ହେଇଛନ୍, ଆମର ପୁରୁଣା ପରିଚିତ ମୁହଁ ଅଛନ୍ ଶ୍ରୀଯୁକ୍ତ ବିଜୟ ରଞ୍ଜନ ସିଂ ବରିହାକୁ ଗୋଟେ ଭୋଟ ଦେମା, ବିଧାୟକ ପ୍ରାର୍ଥୀ କର୍ମା, ବିଧାୟକ ଚୁନମା। ସେ ଭଳିଆ ଲୋକସଭାରେ ବି ଏ ଅଞ୍ଚଳର ଯେ ପୁରୁଣା ପଶ୍ଚିମ ଓଡ଼ିଶାର ଯେ ଆମର ପରିଚିତ ଚେହେରା ଅଛି, ଯାହାକୁ ଆମେ କହିପାରମା ନିଜର ସବୁ କଥା, ଆମକୁ ସମ୍ବଲପୁର ଯିବାକେ ନାଇଁ ପଡ଼େ, ଉଧାରୀ ବଙ୍କା ବଳଦ ଚଲାବାକେ ନାଇଁ ପଡ଼େ।
ବହୁତ ଆବାଜ ଆସୁଛି। ଆସୁନ ଆଜ୍ଞା,
ସେଥିଲାଗି ବଙ୍କା ଉଧାରୀ ବଳଦକେ ଭୁଲି ଯାଇକରି ଆପଣ ଯଦି ଚାଷ କରବାର ଅଛି, ଏ ଅଞ୍ଚଳର ବିକାଶ କରବାର ଅଛି, ଏ ଅଞ୍ଚଳର ଉନ୍ନତି କରବାର ଅଛି, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଲୋକସଭାର ପ୍ରାର୍ଥୀ ହିସାବରେ ଭୋଟ ଦେଇକରି ଜୟଯୁକ୍ତ କରିବେ। ଏତ୍କି ଆପଣମାନଙ୍କୁ ବିନୀତ ପ୍ରାର୍ଥନା କରିକିରି, କରବଦ୍ଧ ନିବେଦନ କରିକିରି ମୁଇଁ ମୋର ବାଣୀକେ ବିରାମ ଦଉଛେ।
ଆମେ ଆବାଜ ବହୁତ ଆସୁଛି। ବର୍ତ୍ତମାନ ଦେଖିଲେ ସୁଭାଷ ଚୌହାନ କହୁଥିଲେ। ଆଉ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆଉ ଏଠି ଅଛନ୍ତି ଭାଇମାନେ, ସୁଭାଷ ବାବୁଙ୍କୁ
ଧନ୍ୟବାଦ ସୁଭାଷ ବାବୁ। ବୋଧହୁଏ ବିଜୟ ବାବୁଙ୍କ ପାଖେ ଇନଫର୍ମେସନ ଆସିଲାନ ବୋଲି ଲାଗୁଛେ।
ଦେଖୁନ୍।
ଯେନ୍ ବନ୍ଧୁମାନେ ରୋଡର ଆର ସାଇଡରେ ଅଛନ୍, ସମସ୍ତଙ୍କୁ ଅନୁରୋଧ, ଆଉ କିଛି ସମୟ ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ସମସ୍ତେ ଏକା ସାଙ୍ଗେ ଏବେ ଲ୍ୟାଣ୍ଡିଂ କରବାର ଲାଗି।
ଆମେ ନବୀନ ପଟ୍ଟନାୟକ ଆସିଲା ବେଳକୁ ପୁଣି ଥରେ ଲାଇଭ୍ କରିବା। ହଁ, ବର୍ତ୍ତମାନ ପାଇଁ ବନ୍ଦ କରିଦେଉଛୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏଠିକାର ଉତ୍ସାହ ଆପଣ ଦେଖିପାରୁଥିବେ।